ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଏ। ତ ଏଇ ବର୍ଷ ମଧ୍ୟ ଏଇଟା 16 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ପାଣିପାଗ ପକ୍ଷ ପାଳନ କରାଯାଉଛି। ଏହି ଅବସରରେ ପ୍ରତ୍ୟେକ ଡିଭିଜନ ସ୍ତରରେ ଚାଷୀ ମେଳା ହେଉଛି, ପାଣି ପକ୍ଷ ପାଳନ କରାହେଉଛି। ପ୍ରକୃତ ଉଦ୍ଦେଶ୍ୟ ଯେ ସହଭାଗୀ ଭିତରେ ଜଳସେଚନ କରିବା ପାଇଁ ପାଣିର ସୁଷମ ବଣ୍ଟନ କିପରି ହୋଇପାରିବ ଏବଂ ପାଣିର ସୁବିନିଯୋଗ ହେଇକରି ପ୍ରତ୍ୟେକ ଜମିରେ ଜଳ ପହଞ୍ଚି ପାରିବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୁଏ ଏବଂ କିଛି ଆମକୁ ଉପଦେଶ ମିଳେ ଏବଂ କିଛି ଆମେ ତାକୁ ନିଜର ଅଭିଜ୍ଞତା ପରିପ୍ରକାଶ କରୁ। ଏହି ପରିପ୍ରେକ୍ଷୀରେ ଆମର ସମସ୍ତ ଚାଷୀ ଭାଇମାନେ ତାଙ୍କର ବକ୍ତବ୍ୟ ବି ରଖିଥିଲେ ଏବଂ ଆମ ଡିପାର୍ଟମେଣ୍ଟ ତରଫରୁ ଏବଂ ମାଇନର ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଆମେ ଯେଉଁ ଜିଲ୍ଲାସ୍ତରୀୟ ଅଧିକାରୀ ସମସ୍ତେ ଉପସ୍ଥିତ ରହି ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲୁ ଚାଷୀଙ୍କର।
ନବରଙ୍ଗପୁର ବ୍ଲକ ସିନ୍ଦିଗାଁ ପଞ୍ଚାୟତ, ନରହରି ମାଝୀ। ମୁଁ ପାଣି ପଞ୍ଚାୟତ ମିଟିଂରେ ଆମର ପୁରୁଣା ମଟର କାର୍ଯ୍ୟକର୍ତ୍ତା ପାଇଁ ଆଲୋଚନା ହେଲା ଓ ପାଣି ପଞ୍ଚାୟତ ଗଠନ ପାଇଁ ଆଲୋଚନା ହେଲା। ଆଉ କରିକିରି ପାଣି କମ୍ ପାଣିରେ ଭଲ ବେନିଫିଟ୍ ପାଇବା ପାଇଁ।
ନବରଙ୍ଗପୁର ବ୍ଲକ ବାକ୍ସିନି ପଞ୍ଚାୟତ ତଣ୍ଡା ଗ୍ରାମର ଚାଷୀ, ମୋ ନାଁ ସଦାଗୌଡ଼। ଆଜି ପାଣି ପଞ୍ଚାୟତର ଡାକିଥିଲେ ତ ଏଇଠି ପାଣିର କାର୍ଯ୍ୟକର୍ତ୍ତା ଓ ଏଲିଫେଣ୍ଟ ଇଗ୍ର ଓ ଇରିଗେସନର ପୁରୁଣା ଜିନିଷ ଯାକ କାର୍ଯ୍ୟକଳାପ ପାଇଁ ଡାକିଥିଲେ ଏଇଠି।
କ'ଣ କରିବେ ତାକୁ?
ଏଇଠି ଆମେ ତ ସବୁବେଳେ ଅଫିସରେ ବି ଲେଖିକରି ଦେଇଛୁ ଯେ LI point ଯାକ ସବୁ ଯେତିକି ପାଇପ୍ ଯାକ ଫାଟି ଯାଇକି ରହିଗଲା, କରେଣ୍ଟର ସୁବିଧା ନାହିଁ। କରେଣ୍ଟର ସୁବିଧା ହେଲେ ପାଇପ୍ର ସୁବିଧା ନାହିଁ। ସେଇଟା ପାଇଁ ଆମେ ଲେଖିକରି ଦେଇଛୁ। ଆଜିକୁ ବର୍ଷେ ହେଲାଣି, ସେ ପାଇପ୍ର ରିପେୟାର କରୁନାହାନ୍ତି, କିଛି ନାହିଁ। ସେଇଟା ପାଇଁ ଆମେ LI ପଏଣ୍ଟକୁ ଛାଡ଼ିଦେଲୁ। ଆମେ ଛାଡ଼ିଦେଲୁ, ତାପରେ ଆମେ ଏଗ୍ର କି ଆମ ଛୋଟିଆ 12,000 13,000 ଦେଇକି ମୋଟର ଗୋଟେ କିଣିକି ସେ କରେଣ୍ଟର ସହିତ ସଂଯୋଗ କରି ଚାଷ କରୁଛୁ ଏବେ।
ମୋ ନାଁ ଭୁବନେଶ୍ୱର ସୁର, ନବରଙ୍ଗପୁର। ଚାଷ କରୁଛୁ। ସୁରୁଖୁରୁ ଭାବରେ କେମିତି ଚାଲିବ, କରେଣ୍ଟ ବିଲ୍ କେମିତି ଇନ୍ ଟାଇମ୍ରେ ବାନ୍ଧିବ, ତାର ମରାମତି ଯଦି କିଛି ଆସେ ତାକୁ କିପରି ସଜାଡ଼ିବ, ଏଇସବୁ ଜିନିଷ ଆସ୍ତେ ଆସ୍ତେ ସବୁ ଜିନିଷ ହେବ। ହଠାତ୍ କରି ସବୁ ଜିନିଷ ଆମେ ସୁଧାରି ଦେବା, ଏଇ ଜିନିଷ ହେଇପାରିବ ନାହିଁ। ଆସ୍ତେ ଆସ୍ତେ ସବୁ ଜିନିଷ, କିନ୍ତୁ ପର୍ଯ୍ୟାୟକ୍ରମେ ଏଇ ଜିନିଷ କଣ୍ଟିନ୍ୟୁଟି ରହିବ।
ଆପଣ କେଉଁ ପାଣି ପଞ୍ଚାୟତରେ ଯାଉଛନ୍ତି?
ଆମର ନୂଆଗଡ଼ ପାଣି ପଞ୍ଚାୟତ।
ଆପଣଙ୍କର ନୂଆଗଡ଼ ପାଣି ପଞ୍ଚାୟତରେ ସରକାରୀ ସୁବିଧା କେତେ ଦୂର ଚାଲିଛି, ଆପଣଙ୍କୁ ମିଳୁଛି?
ସରକାରୀ ସୁବିଧାରେ ଆମର ବର୍ତ୍ତମାନ ଇଲେକ୍ଟ୍ରିଫିକେସନ୍ ପଏଣ୍ଟ ଲାଗିଲା, ନୂଆ ପଏଣ୍ଟ ଲାଗିଲା, ଆଉ ପାଣି ସଠିକ୍ ଭାବରେ ଆସୁଛି।
ଆଜି ଓଡିଶା ସରକାର ଜଳସେଚନ ବିଭାଗ ତରଫରୁ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଇଥିଲା। ଆଜିର ପାଣି ସବୁ ବର୍ଷ ଭଳିଆ ଚଳିତ ବର୍ଷ ମଧ୍ୟ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଇଛି। ପାଣି ପଞ୍ଚାୟତ ପକ୍ଷ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପାଣି ପଞ୍ଚାୟତକୁ କେମିତି ସୁଦୃଢ଼ କରାଯିବ ଏବଂ ଜମିକି କେମିତି ଜଳସେଚନ କରି କରି ଲୋକ କେମିତି ଭଲ ଅର୍ଥନୈତିକ ଫସଲ ଚାଷ କରିପାରିବେ ଏବଂ ଲୋକଙ୍କର ଅର୍ଥନୀତିରେ କେମିତି ଅଭିବୃଦ୍ଧି ହେବ ଏବଂ ପାଣିକି ସୁଚାରୁ ରୂପେ କେମିତି ପରିଚାଳନା କରାଯିବ, ସେ ଉପରେ ଆଜି ସପ୍ତାହ ପାଳନ କରାଯିବ। ଦେଖନ୍ତୁ, ଆମର ତ ଚଳିତ ବର୍ଷ ନବରଙ୍ଗପୁର ଜିଲ୍ଲାର ପାଖାପାଖି 20,000 ଚାଷୀ ଆବେଦନ କରିଛନ୍ତି। ଆବେଦନ ଯେଉଁ କରିଛନ୍ତି, ତାର ଆମର ତା ଉପରେ ତାକୁ ସ୍କ୍ରୁଟିନିଂ କରାଯିବ। ସ୍କ୍ରୁଟିନିଂ କଲା ପରେ ଟେଣ୍ଡର ହେଇକି ସେ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଦେଖନ୍ତୁ, ଆଜି ଆମର ନବରଙ୍ଗପୁର ଲିଫ୍ଟ ଇରିଗେସନ୍ ତରଫରୁ ପାଣି ପଞ୍ଚାୟତ ପକ୍ଷ ପାଳନ ଦିବସ ଆଜି ପାଳନ କରାଯାଉଥିଲା। ଏଠି ଆମେ ଚାଷୀମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା ଏବଂ ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ପଦକ୍ଷେପ, ଯେଉଁ ଚାଷୀମାନେ ଏଠି ସମସ୍ତେ ଏକତ୍ରିତ ହେଲୁ ଏବଂ ଉଠା ଜଳସେଚନ ମାଧ୍ୟମରେ ଆମେ ଯାହା ଚାଷ କରୁଛୁ ସେ ବିଷୟ ମଧ୍ୟ ଆମକୁ ବୁଝିଥିଲେ ଏବଂ କଥା ହେଇଥିଲୁ। ଆଗାମୀ ଦିନରେ ଆହୁରି ଉତ୍ତମ ବୋରୱେଲ୍ ଗୁଡ଼ାଏ ଯଦି ଆମର ଜିଲ୍ଲାରେ ହେବ ଏବଂ LI point ଗୁଡ଼ାକ ଆହୁରି ଯଦି ବସିବ, ତାହେଲେ ନିଶ୍ଚିତ ଭାବରେ ଚାଷୀମାନଙ୍କର ଉନ୍ନତି ହେଇପାରିବ।